ନମସ୍କାର, ଜୟ ଜଗନ୍ନାଥ। ମୁଁ ବାବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ବବୁଲ କୁକିଂ ଶୋକୁ। ଆଜି ଆପଣମାନଙ୍କ ପାଇଁ ମାଛର ଏକ ଟ୍ରାଡ଼ିସନାଲ୍ ଫୁଡ଼୍ ନେଇ ଆସିଛି। ଏହାକୁ ବନାଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ୱାଦଭରା ରେସିପିକୁ। ପ୍ରଥମେ ମୁଁ 4 ପିସ୍ ଫ୍ରେଶ୍ କଟା ମାଛକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଆମେ 1 ଚାମଚ ସୋରିଷ ତେଲ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ଭଲ ଭାବରେ ଗୋଳାଇ ନେବା। ନେକ୍ସଟ ଆମେ ଗ୍ୟାସ୍ ଅନ୍ କରି ଏକ ତାୱା ବସାଇ ନେବା। ତାୱା ଗରମ ହେଲା ପରେ ସେଥିରେ 2 ଚାମଚ ସୋରିଷ ତେଲ ପକାଇ ଗରମ ହେଲା ପରେ ସେଥିରେ ମାଛକୁ ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମାଛ ଗୁଡ଼ିକ ଏବେ ଭଲ ଭାବରେ ଫ୍ରାଏ ହୋଇଗଲାଣି। ତାକୁ ଏବେ ଏକ ବାଉଲକୁ କାଢ଼ି ନେବା। ତାପରେ ଆମେ ପୁଣି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ 3 ଚାମଚ ସୋରିଷ ତେଲ ପକାଇ ଗରମ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଆମେ ସେଥିରେ ଗୋଟିଏ ତେଜପତ୍ର, ହାଫ୍ ଚାମଚ ଗୋଟା ଜିରା ଏବଂ ଗୋଟା ମସଲାକୁ ପକାଇ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ସେଥିରେ କଞ୍ଚା ଲଙ୍କା 4ଟି, କଟା ହୋଇଥିବା 4ଟି ପିଆଜକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଗୁଡ଼ିକ ଏମିତି ଭାବରେ ଫ୍ରାଏ ହେଲା ପରେ ଆମେ ସେଥିରେ ଅଦା ଏବଂ ରସୁଣର ପେଷ୍ଟ ପକାଇ ଭଲ ଭାବରେ କଷି ନେବା। ନେକ୍ସଟ ଏବେ ତା ଉପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇ ସେଥିରେ ଅଳ୍ପ ପାଣି ଦେଇ ତାକୁ ଘୋଡ଼ାଇ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ 2ଟି କଟା ହୋଇଥିବା ଟମାଟୋକୁ ପକାଇ ଭଲ ଭାବରେ ଫ୍ରାଏ ହେଲା ପର୍ଯ୍ୟନ୍ତ କଷି ନେବା। ନେକ୍ସଟ ଆମେ ସେଥିରେ ଏମିତି ଭାବରେ କଟା ହୋଇଥିବା 100 ଗ୍ରାମ ଆଳୁ, 100 ଗ୍ରାମ ସାରୁ ଏବଂ 50 ଗ୍ରାମ ବୁଟ ଡାଲିକୁ ପକାଇ ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ତାକୁ ଘୋଡ଼େଇ ଛାଡ଼ିଦେବା। ତାପରେ ଆମେ ଘୋଡ଼ଣୀକୁ ଉଠାଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ପୂର୍ବରୁ ରଖିଥିବା ଅଧା ଗିନା ଗରମ ପାଣିକୁ ପକାଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ପୂର୍ବରୁ ଫ୍ରାଏ କରି ରଖିଥିବା ମାଛ ଗୁଡ଼ିକୁ ଏହିପରି ଭାବରେ କଣ୍ଟାକୁ ଅଲଗା କରିନେବା। ଦେଖନ୍ତୁ, ଏବେ ଆଳୁ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଆମେ ସେଥିରେ କିଛି କସ୍ତୁରୀ ମେଥିକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ପୂର୍ବରୁ କଣ୍ଟା କାଢ଼ି ରଖିଥିବା ମାଛ ଗୁଡ଼ିକୁ କଡ଼େଇରେ ପକାଇ ଭଲ ଭାବରେ ମିକ୍ସ କରି ସେଥିରେ 2 ଗିନା ଗରମ ପାଣି ଆଡ଼୍ କରି ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ମାଛ ମହୁର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆମେ ସେଥିରେ ଅଳ୍ପ କଟା ହୋଇଥିବା ଧନିଆ ପତ୍ରକୁ ପକାଇ ଭଲ ଭାବରେ ମିକ୍ସ କରି ଏକ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଦେଖିପାରୁଥିବେ ମାଛ ମହୁର କେତେ ସୁନ୍ଦର ଦିଶୁଛି। ଖାଲି ସୁନ୍ଦର ନୁହେଁ, ବହୁତ ସ୍ୱାଦିଷ୍ଟ ମଧ୍ୟ। ତ ନିଶ୍ଚୟ ମାଛର ଏହି ରେସିପିକୁ ଏମିତି ଶୈଳୀରେ ଟ୍ରାଏ କରି ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, Thank you, bye bye, Jay Jagannath.